ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ପଖାଳ ଖାଇବାକୁ ଦୁଇଟା ମନ ହେଲା। ମୁଁ ଭାବିଲି ବାଇଗଣ ଆଉ ଟମାଟୋ ସେକିକିରି ପଖାଳ ଖାଇବି। ଏବେ ମୁଁ କରେଇରେ ତେଲ ପକାଇ ଫୁଟଣ ପକାଇଦେଲି, ବାଇଗଣ ବି ପକାଇଦେଲି। ବାଇଗଣ ଟମାଟୋ ଏକାଥରେ ପକାଇଦେଲି। ଅଳ୍ପ କିଛି ଲୁଣ, ଜଷ୍ଟ ଅଳ୍ପ ଟିକେ ହଳଦୀ, ତେଲ ଟିକେ ଆଉ ବୁଲେଇ ଦେଲି। ଯେହେତୁ ଅଳ୍ପ ଜିନିଷ, ତେଲ ଅଧିକ ହେଲେ ଏଇଟା ଦେହ ପାଇଁ ଖରାପ। ଦେଖନ୍ତୁ, ତାକୁ ତେଲ ପକାଇକି ଘୋଡ଼େଇ ଦେବି। ସହଜେ ବାଇଗଣ ପୋଟଳ ସେକିଲେ, ବାଇଗଣ ପୋଟଳ ଟମାଟୋ ଆକୁ ସବୁ ସେକିକିରି ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ତ ଶୀତ ଦିନ ଚାଲିଛି, ପଖାଳ ବିଲକୁଲ ଖାଇବାର ନାହିଁ। ତଥାପି ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ମୁଁ ସେକା ସାଙ୍ଗରେ, ବାଇଗଣ ଟମାଟୋ ସେକା ସାଙ୍ଗରେ ପିଆଜ, ଧନିଆ ପତ୍ର, ରସୁଣ ଆଉ ଲଙ୍କା ରଖିଛି। ରସୁଣ ଆପଣ ଯେଉଁଥିରେ ବି ଚକଟନ୍ତୁ ପାଗ ଯୋଗରେ, ସେ ବହୁତ ଟେଷ୍ଟ ବଢ଼ାଇ ଦିଏ। ଦେଖନ୍ତୁ, ତାପରେ ନଡ଼ିଆ ବି ଟିକେ ରଖିଛି। ଆପଣ ଏମିତି ପାଗ ଥରେ କରିକିରି ନିଜେ ଖାଆନ୍ତୁ, ଜାଣିବେ ଆର ଟେଷ୍ଟଟା କେମିତି। ଲୁଣ ଟିକେ ପକାଇଦେଲି। ଏବେ ମୁଁ ଆକୁ ଭଲ ଭାବରେ ଚକଟି ଦେବି। ଧନିଆ ପତ୍ର ଆମ ବାରିଆଡ଼େ ହେଇଛି ଧନିଆ ପତ୍ର, ମୁଁ ତୋଳିକି ଆଣିଛି ଫ୍ରେଶ୍ ଫ୍ରେଶ୍। ତା'ର ବାସ୍ନା ବି ଅଲଗା। ମାର୍କେଟରୁ ଆପଣ କିଣିବେ ଆଉ ବାଡ଼ିଆରେ ହେଇଥିବା ଧନିଆ ପତ୍ର, ତା'ର ଟେଷ୍ଟ ବି କିଛି ଅଲଗା। ଦେଖନ୍ତୁ, ଲଙ୍କାଟାର ବାସ୍ନା ତ ଏମିତି ବୋପଲୋ ବାବାରେ! ଲଙ୍କାକୁ ଆଉ ରସୁଣ ବାସ୍ନାରେ ମହକିଲାଣି ପୁରା। ମୋର ତ ପାଟିରୁ ଲାଳ ବୋହିଲାଣି ପାଗ ଦେଖିକିରି। ଆପଣ ଏମିତି ପାଗ ଥରେ ବନେଇକି ଖାଆନ୍ତୁ। ଆଉ ଆସାମକୁ ବାସି ପଖାଳ, ବାସି ପଖାଳ, କୋଶଳା ଶାଗ ହେଇଛି, ସଜନା ଶାଗ ବି ହେଇଛି ପଖାଳ ସାଙ୍ଗକୁ। ତା ସାଙ୍ଗରେ ବେଷ୍ଟ ଖାଦ୍ୟ ହେଲା ବାଇଗଣ ଆଉ ଟମାଟୋ ମୋର ପାଗ। ଯେହେତୁ ବାସି ପଖାଳ, ଶୀତ ଦିନେ ପଖାଳ ବି ବାସେନି ଏମିତିରେ ବି। ଦେଖନ୍ତୁ, ଶାଗ, ସଜନା ଶାଗ, କୋଶଳା ଶାଗ, ଆଳୁ ଚଟଣି ଆଉ ସରୁ ସରୁ ଆଳୁ ଭଜା, ପୁରା ବେଷ୍ଟ ଖାଦ୍ୟ ପଖାଳ ପାଇଁ। ଦେଖନ୍ତୁ, ଆଜି ତ ମୋର ଖାଇବାର ମଜା ପୁରା ଆସିଗଲା। ଯଦି ମୋ ଖାଇବା ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।